ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଗଣେଶ। ଗଣେଶ ଚତୁର୍ଥୀର ଢେର ସାରା ଶୁଭେଚ୍ଛା ଆପଣ। ଏଇ ଯେଉଁ ଶାଢ଼ୀଟା ଦେଖନ୍ତୁ ପିନ୍ଧିଛି, ଏଇଟା ଦେଖିଥିବେ ଆପଣମାନେ, ମୁଁ ଓଡ଼ିଶା ଯେବେ ଯାଇଥିଲି ବୋଉ ଦେଇଥିଲା ମୋତେ ସାବିତ୍ରୀ ପାଇଁ, ପିନ୍ଧିନଥିଲି। ଏ ବ୍ଲାଉଜଟା ଆକ୍ଚୁଆଲି ରିୟାନ୍ସର ବର୍ଥଡେ ଦିନ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ଏକ୍ଜାକ୍ଟ ଏଇ କଲର୍ ଥିଲା, ତ ତାର ବ୍ଲାଉଜଟା ମ୍ୟାଚ୍ କରିକି ପିନ୍ଧିଦେଇଛି। କିଛି ମୁଁ ବନାବନି କରିନଥିଲି କି କିଛି ପ୍ରି ପ୍ଲାନ୍ କରିନଥିଲି କି କ'ଣ ପିନ୍ଧିବି। ହଠାତ୍ ଇଚ୍ଛା ହେଲା ଏଇ ଶାଢ଼ୀଟା ପିନ୍ଧିବା ପାଇଁ, ତ ପିନ୍ଧିଦେଲି। କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ଏଇ ଯେଉଁ ଜୁଏଲାରୀ ସେଟ୍ଟା ତ ବହୁତ ଦିନ ପୂର୍ବରୁ ମୋ ପାଖରେ ଥିଲା, ତ ଆ ସହିତ ମ୍ୟାଚ୍ ହେଉଥିଲା ତ ପିନ୍ଧିଦେଲି। ଲୁକ୍ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଆଉ ହଜବେଣ୍ଡ ଆଉ ମୋ ଭାଇ ଯାଇଛନ୍ତି, ନେଇକି ଆସିବେ ଗଣପତି ବାପାଙ୍କୁ, ତ ତାଙ୍କର କିଛି ପ୍ରିପାରେସନ୍ ଏବେ କରିନେବି। ଘରର ମାନେ ଠାକୁରଙ୍କର ଯାହା ସବୁ ଦରକାର ଜିନିଷ ସବୁ ଏକାଠି କରିଦେବି ଆଉ ଗୋଟେ ଥାଳିରେ ସବୁ ସଜେଇ ଦେବି। ଠାକୁରଙ୍କୁ ଆଣିଲା ବେଳେ ଘରକୁ ବନ୍ଦେଇକି ନେଇକି ଆସିବି। ଚାଲନ୍ତୁ। ଗଣପତି ବାପାଙ୍କର ଆସିବା ପାଇଁ ଏଇଠି ମୁଁ ଧୂପ, ଦୀପ, ଫୁଲ ଟିକେ, ଚନ୍ଦନ, ପାଣି ଟିକେ ରଖିଛି। ଠାକୁରଙ୍କୁ ବନ୍ଦେଇକି ନେଇକି ଆସିବି ଘରକୁ। ଛାଡ଼। ଆଉ ଏଇଠି ମୋର ଘରେ ଯେଉଁ ଠାକୁର ଥିଲେ ତାଙ୍କୁ ବସେଇ ଦେଇଛି। ପୂଜା ପୂଜି କିଛି କରିନି, ଖାଲି କଳସ ସ୍ଥାପନା କରିଦେଇଛି ଆଉ ସବୁ ରେଡ଼ି କରିଦେଇଛି। ଖାଲି ଠାକୁର ଆସିଲେ ପୂଜା ଷ୍ଟାର୍ଟ କରିବି।
ଆସେ।
ଗଣପତି ବାପ୍ପା
ମୋରିଆ। ଜୟ ଜୟ।
ଗଣପତି ବାପ୍ପା
ମୋରିଆ।
ପାନ ଗୁଆ ପତ୍ର ସବୁ ଅଛି।
ଗଣପତି ବାପ୍ପା
ମୋରିଆ। ଆଗକୁ ନେ, ଆଗକୁ ନେ, ପାନ ଗୁଆ ପତ୍ର।
ତ ଏଇଠି ଠାକୁରଙ୍କୁ ଠାକୁର ଘରେ ବସେଇଦେଲି। ବେଶୀ କିଛି ସଜାସଜି ତ ଏଥର ମୁଁ କରିଲିନି, ନହେଲେ ରିଉ ଟିକେ ବଡ଼ ହେଇଗଲା ପରେ ଭଲସେ ଡେକୋରେସନ୍ କରିକି, ଏଠି ମହାରାଷ୍ଟ୍ରରେ ତ ବହୁତ ବଢ଼ିଆ ସେ ସମସ୍ତେ ଘରେ ଘରେ ଗଣପତି ବାପାଙ୍କର ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ କରିଥାନ୍ତି ସମସ୍ତେ। ତ ରିଉ ଏବେ ତ ଛୋଟ ଅଛି, ଯଦି କେଉଁ ମୋ ଡାଇନିଂ ହଲ୍ରେ ମୁଁ କିଛି ସଜାବଟ କରିବି, ଦେନ୍ ସେ ରଖିବନି, ସବୁ ଫିଙ୍ଗିଦେବ। ସେଥିପାଇଁ ଏଥର ନର୍ମାଲି ଏମିତି ଠାକୁର ଘରେ ହିଁ କରିନେଲି। ଠାକୁରଙ୍କୁ ବସେଇଲି, ଯାହା ସବୁ ଠାକୁରଙ୍କର ଆଣିଥିଲି, ଫୁଲମାଳ, ତାଙ୍କ ପାଇଁ ମୁକୁଟ ଆଣିଥିଲି, ପଇତା ଆଣିଥିଲି, ସେସବୁ ଦେଇଦେଲି। ତାପରେ ନର୍ମାଲି ଆମେ ଯେମିତି ଠାକୁରଙ୍କୁ ପୂଜା କରନ୍ତି, ଫୁଲ, ଧୂପ, ଦୀପ, ଚନ୍ଦନ ଦେଇକି ଏସବୁ ପୂଜା କଲି। କଳସ ମୁଁ ଅଲରେଡ଼ି ବସେଇ ଦେଇଥିଲି। ଆଉ ଘରେ ବି ମୋର ଗୋଟେ ପିତ୍ତଳର ଗଣପତି ବାପା ଥିଲେ, ତାଙ୍କୁ ବି ରଖିଛି। ଆଉ ଗୋଟେ ଛୋଟ ପଥରର ବି ମୋ ପାଖରେ ଗଣପତି ବାପା ଅଛନ୍ତି, ତ ତାଙ୍କୁ ବି ରଖିକି ପୂଜା କରିଦେଲି। ଏମିତି ନର୍ମାଲି ପୂଜା, ମୋତେ ଯେମିତି ପୂଜା ଆସିଛି, କୌଣସି ଯେତିକି ବି ଗଣପତି ବାପାଙ୍କର ମନ୍ତ୍ର, ଆରତି ଯାହା ସବୁ ଜଣାଅଛି, ସେସବୁ ପାଟିରେ ନେଇ ନେଇକିନା ମୁଁ ଠାକୁରଙ୍କୁ ପୂଜା କରେ। ଏଥର ନା ମୁଁ ଠାକୁରଙ୍କ ପାଇଁ ଅସୁବିଧା ଯୋଗୁଁ କିଛି ବି ଭୋଗ ନିଜ ହାତରେ ବନେଇ ପାରିନଥିଲି। ଲାଷ୍ଟ ଥର ମୁଁ ଡ୍ରାଏ ଫ୍ରୁଟ୍ସର ମୋଦକ ବନେଇକି ଠାକୁରଙ୍କୁ ଦେଇଥିଲି। ଏଥର ଭାବିଥିଲି ବହୁତ କିଛି ବନେଇବି, ବୁନ୍ଦି ଲଡ଼ୁ, ମିଠା ବୁନ୍ଦି, ମୋଦକ ବହୁତ ସାରା ବନେଇବି, ହେଲେ ମୋର ଅସୁବିଧା ଯୋଗୁଁ ମୁଁ କିଛି ବନେଇ ପାରିଲିନି। ତ ବାହାରୁ ହଜବେଣ୍ଡ ନେଇ ଆସିଥିଲେ ସୁଇଟ୍ ସପ୍ରୁ ମୋଦକ, କାଜୁର ମୋଦକ ଆଉ ମୋତିଚୁର ଲଡ଼ୁ। ଆଉ ରାଶି ଲଡ଼ୁ ବି ମୁଁ ଘରେ ବନେଇଥାନ୍ତି ବୋଲି ପ୍ଲାନ୍ କରିଥିଲି, କାହିଁକିନା ଠାକୁରଙ୍କର ଫେଭରେଟ୍ ଭୋଗ। ତ କରିପାରିଲିନି, ସେଥିପାଇଁ ମନ ଦୁଃଖ ହେଲା। ବଟ୍ ଯାହା ମିଳିଲା ଠାକୁରଙ୍କୁ ପୂଜା କଲି। ସବୁ ପ୍ରକାର ଫଳମୂଳ, ନଡ଼ିଆ, କଦଳୀ ଆଉ ମୋତିଚୁର ଲଡ଼ୁ, ମୋଦକକୁ ଏମିତି ପାଣି ଛଡ଼େଇଦେଲି ଠାକୁରଙ୍କ ନାଁରେ।
କର କର, ନମ କର, ନମ କର। ଦେଖ, ବାପା ନମ କରୁଛନ୍ତି। ହଁ, ଦେଖ, ହଁ। ନମ ନମ, ଜୟ ଜୟ ନମ ନମ, ଜୟ ଜୟ ନମ ନମ।
ପୂଜା ସରୁ ସରୁ ଅଲମୋଷ୍ଟ 12ଟା 12:30 ହେଇଯାଇଥିଲା। ତ ଯାହା ସବୁ ଫଳମୂଳ, ନଡ଼ିଆ, କଦଳୀ ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, ତାକୁ ହଜବେଣ୍ଡ କହିଲେ ଚୁଡ଼ା ଘଷା ବନେଇବା ପାଇଁ। ଆଉ ନର୍ମାଲି ଆପଣମାନେ ଯଦି ମୋତେ ପୂର୍ବରୁ ଦେଖୁଥିବେ, ପୂର୍ବ ଭିଉଅର୍ସ, ମୁଁ ଗଣେଶ ପୂଜାରେ ନିହାତି ଭାବରେ ଚୁଡ଼ା ଘଷାଟା ଘରେ ପ୍ରିପେୟାର କରେ। ଚୁଡ଼ା ଘଷାଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ଫିଲିଂ ବି। ପୂଜା ପର୍ବ ଦିନରେ ପୂଜା କରିକି ଲେଟ୍ ହେଇଗଲେ ଚୁଡ଼ା ଘଷା କରିକି ଖାଇଦେଲେ ପେଟ ଫୁଲ୍ ବି ହେଇଯାଏ, ରିଲାକ୍ସ ଲାଗିକି ଆପଣ କାମରେ ଲାଗିପାରିବେ। ଆଉ ଚୁଡ଼ା ଘଷାର ଟେଷ୍ଟ ବି କେତେ ସୁନ୍ଦର ଲାଗେ କହିଲେ, ସ୍କୁଲ ବେଳର ମେମୋରି ପୁରା ତାଜା ହେଇଯାଏ। ସ୍କୁଲ ବେଳରେ ଚୁଡ଼ା ଘଷା ଭୋଗ ମୁଁ ଗୋଟେ ବଦଳରେ ଚାରିଟା ମାଗି ମାଗି ଖାଏ, ଆଉ ଘରକୁ ଗଲେ ଆଉ କିଛି ବି ଖାଏନି, ଚୁଡ଼ା ଭୋଗ ଏତେ ଖାଇଥାଏ ଯେ। ତାର ବନେଇବାର ଗୋଟେ ପ୍ରପର୍ we ଅଛି। ଆପଣ ଯଦି ଭଲସେ ତାକୁ ବନେଇବେ ନା, ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆଣିକି ସ୍ପେଶାଲି ସେଥିରେ ବନେଇବେ, ତାର ଗୋଟେ ବାସ୍ନା ହିଁ, ଫ୍ଲେଭର୍ ହିଁ ଅଲଗା ବଦଳିଯାଏ। ତ ସେଥିପାଇଁ ସବୁ ଫଳମୂଳକୁ କାଟି କୁଟି ଦେଲି, ଏଠି ନଡ଼ିଆକୁ କୋରିଦେଲି। ହଜବେଣ୍ଡ ପୁଅକୁ ଧରିକି ତଳକୁ ସୋସାଇଟିର ପୂଜାକୁ ପଳେଇଥିଲେ, ଭାଇ ବି ପଳେଇଥିଲା। ମୁଁ ଆଉ ଯାଇପାରିଲିନି ତଳକୁ, କାହିଁକିନା ମୋତେ ଚୁଡ଼ା ଘଷା ବନେଇକି ପୁଣି ଖାଇବାର ପ୍ରିପାରେସନ୍ରେ ଲାଗିବାର ଥିଲା। ତ ଏଠି ଚୁଡ଼ାକୁ ଦରଦରା କରିକି ଗ୍ରାଇଣ୍ଡ କରିଦେଲି। ଗୋଟେ ଚାମଚ ଘିଅ, ଗୁଡ଼ ପକେଇକି ହାତରେ ତାକୁ ଏମିତି ଘଷିଦେଲି, ଭଲ ଭାବରେ ମିକ୍ସ କରିନେଲି। ତାପରେ କାଟିକି ରଖିଥିବା ସବୁ ଫଳ, ନଡ଼ିଆ କୋରା, ଟିକେ ଗୋଲମରିଚ, ଗୁଜୁରାତିକୁ ଗୁଣ୍ଡ କରିକି ଟିକେ ପକେଇ ନେଲି, ଆଉ ବୁନ୍ଦି ଲଡ଼ୁ ଆଉ ଛଣା ସେଉ ଏସବୁ ପକେଇକି ଗୋଳେଇ ନେଲି। ଆମର ଏଠି ଚୁଡ଼ା ଘଷା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗେ, ଟ୍ରାଏ କରିବେ ଯଦି କେବେ ବନେଇ ନାହାନ୍ତି କେଉଁ ପୂଜା ପର୍ବରେ। ଆଗକୁ ଆସୁଥିବା କେଉଁ ଫେଷ୍ଟିଭାଲରେ ବି ଆପଣ ଆକୁ ଟ୍ରାଏ କରିପାରିବେ। ଆଜି ବ୍ରେକଫାଷ୍ଟ ଆକୁ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ, ପେଟ ବି ଫୁଲ୍ ରହେ।
ମନେ ପଡ଼ିଲା ସ୍କୁଲ ବେଳ କଥା? ଏମିତି ମିଳେ ନା ସ୍କୁଲରେ?
ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଲାଗି ପଡ଼ିଲି ରୋଷେଇରେ। ବଟ୍ ସମସ୍ତେ କହିଲେ କି ଚୁଡ଼ା ଘଷା ଖାଇକି, ଚୁଡ଼ା ଘଷା ସମସ୍ତେ ଦୁଇ ଦୁଇ ପ୍ଲେଟ୍ ଖାଇଦେଲେ। ମୁଁ ବହୁତ କ୍ୱାଣ୍ଟିଟିର ବନେଇଥିଲି, ଦେଖିଥିବେ। ତ ଚୁଡ଼ା ଘଷାଟା ବି ଯେମିତିକି କହିଲି, ଖାଇଲେ ଭୋକ ଲାଗେନି, ଚୁଡ଼ାଟା ବହୁତ ହେଭି ଥାଏ ନା। ସମସ୍ତେ କହିଲେ ଏବେ ଆଉ ଆମେ କିଛି ଲଞ୍ଚ କରିବୁନୁ, ଅଲରେଡ଼ି ତ ଏତେ ଲେଟ୍ ହେଇଗଲା, ତ ଯାହା ବି ବନେଇବ ଆମେ ଡିନରରେ ଖାଇବୁ। ତ ସେଥିପାଇଁ ମୁଁ ଧୀରେ ସୁସ୍ଥେ ସବୁ ପ୍ରିପାରେସନ୍ କରୁଥିଲି। ଏଇଠି 2:30 3ଟା ବାଜି ଯାଇଥିଲା। ତ ମୁଁ ବନେଇବି ବୋଲି ଭାବିଲି ଛଣା ଛଣି ପରିବା ଦେଇକି ଯେଉଁ ପୁଲାଉ ବନାଯାଏ, ତା ସହିତ କ୍ଷୀରି ବନେଇବି, ଆଉ ପୋଟଳ କୁରୁମା ବନେଇବି, ପୁରୀ ବନେଇବି, ତା ସହିତ ଗୋଟେ ପାଇନାପଲ୍ର ଖଟା ବନେଇବି ବୋଲି ପ୍ଲାନ୍ ଥିଲା, ଆଉ ସପୁରୀ ଖଟା। ବଟ୍ ହଜବେଣ୍ଡ ମାର୍କେଟ ଯାଇଥିଲେ, ସପୁରୀ ଆଣିବାକୁ ଭୁଲିଗଲେ, ତ ସେ ପ୍ଲାନ୍ ଫ୍ଲପ୍ ହେଇଗଲା। ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଏଇଠି ପ୍ରଥମେ ପୁଲାଉ ପାଇଁ ନା ବାସୁମତୀ ଚାଉଳ, ଯେଉଁ ଲମ୍ବା ଲମ୍ବା ବାସୁମତୀ ଚାଉଳ, ତାକୁ ଧୋଇକି ଅଧଘଣ୍ଟା ପାଇଁ ଭିଜେଇ ଦେଲି। ଆଉ କ୍ଷୀରିର ବି ଚାଉଳକୁ ଧୋଇକି, ଗୋବିନ୍ଦଭୋଗ ଚାଉଳ, ତାକୁ ଧୋଇକି ଭିଜେଇ ଦେଲି ଅଧଘଣ୍ଟେ ପାଇଁ। ତ ସେ ଦୁଇଟା ଭିଜିଗଲେ ଫଟାଫଟ ଆମର ସବୁ ମାନେ ବନିଯିବ। ଡିନର୍ ପ୍ରିପେୟାର କରିକି ଥୋଇଦେବି, ତାପରେ ତଳକୁ ସୋସାଇଟିରେ ଯିବି, କାହିଁକିନା ସୋସାଇଟିରେ ସନ୍ଧ୍ୟା ସମୟରେ ଏଇ ଗଣପତି ଯେହେତୁ ସଟରଡେ ପଡ଼ିଥିଲା, ୱିକେଣ୍ଡ ପଡ଼ିଥିଲା, ତ ବହୁତ ସାରା ଗେମ୍ ବଗେରା ରଖାହେଇଛି ସୋସାଇଟିରେ, ଖେଳିବେ। ମୁଁ ତ ଖେଳିପାରିବିନି, ରିଉକୁ ଧରିବାକୁ ପଡ଼ିବ, ବଟ୍ ଦେଖିକି ଏନ୍ଜୟ ତ କରିପାରିବି ନା। ସେଥିପାଇଁ ସବୁକିଛି ପ୍ରିପେୟାର କରିକି ପଳେଇବି ବୋଲି ଭାବିଲି। ଆଉ ଏଇଠି ପୁଲାଉ ପାଇଁ ସବୁ ପନିପରିବା କାଟୁଥିଲି। ଏଇ ପୁଲାଉଟା ବହୁତ ଟେଷ୍ଟ ଲାଗେ, ଆଉ ବହୁତ ସାରା ପନିପରିବା ବି ପଡ଼େ, ବହୁତ କଲରଫୁଲ୍ ଦେଖାଯାଏ। ସ୍ପେଶାଲି ଫେଷ୍ଟିଭାଲରେ ବନେଇବେ ୟାକୁ, ବହୁତ ବଢ଼ିଆ ଲାଗେ। ଏଠି କିଛି ମୁଁ ନେଇଛି ଝୁଡ଼ଙ୍ଗ, ଫୁଲକୋବି, ମଟର, ଗାଜର, ବିଟ୍। ଆଉ ଏଇଠି ପୋଟଳ କୁରୁମା ପାଇଁ ପୋଟଳକୁ ଏମିତି ମଝିରୁ ଟିକେ କଟ୍ ମାରିଦେଇଛି। ତାକୁ ଏବେ ସବୁ କଟାକଟି ବଟା ବଟି କାମ ସରିଗଲେ, ମାନେ କହିବାକୁ ଗଲେ 60% ଆପଣଙ୍କର ରୋଷେଇର କାମ ସରିଯାଏ, ଆଉ ଏତେ ହେକ୍ଟିକ୍ ମାନେ ଟେନସନ୍ ନଥାଏ ରୋଷେଇର। ପନିପରିବା ସବୁ ମୁଁ ଛାଣି ଛୁଣିକି ରଖିଦେଉଥିଲି। ତା ସହିତ ଆପଣ କାଜୁ ଆଉ ଯଦି ଆପଣ ଖାଉଛନ୍ତି କିସମିସ୍, ଦେନ୍ ତାକୁ ବି ଫ୍ରାଏ କରିକି ରଖିବେ। ଆଉ ପ୍ରେସର୍ କୁକର୍ରେ ମୁଁ ସିଟି ଲଗେଇ ଦେଇଥିଲି 5ଟା, ଲୋ ଫ୍ଲେମ୍ରେ କ୍ଷୀରି ବସେଇଦେଲି। ଏଇଠି କ୍ଷୀରରେ ଢାଳିକି ସେ ଚାଉଳକୁ। କ୍ଷୀରର ରେସିପି ତ ବହୁତ ଥର ସେୟାର କରିଛି। ଏଇଠି ପୁଲାଉରେ ଘିଅ ପକେଇଲି। ଘିଅରେ ଯେଉଁ ଭିଜେଇକି ରଖିଥିଲି ଚାଉଳ, ତାକୁ ଛାଣିକି ସେ ଘିଅରେ ଚାଉଳକୁ ଭଲସେ ଭାଜିବେ, ଯେତେ ଯାଏଁ ଉପରକୁ ଘିଅ ଗୁଡ଼ା ଉଠି ନ ଆସିଛି। ତାପରେ ଏଇଠି ମୁଁ ଫ୍ରେଶ୍ ମଟର କିଛି ଆଡ଼୍ କରିଛି। ମଟରଟାକୁ ଛାଣି ପାରିବେନି, because ମଟର ଛାଣିଲେ ନା ସବୁ ଫୁଟିକି ଆପଣଙ୍କ ଉପରକୁ ଆସିବ। ସେଥିପାଇଁ ମୁଁ ଏଇଠି ଫ୍ରେଶ୍ ମଟର ନେଇଛି।
ଆପଣ ଫ୍ରୋଜେନ୍ ବି ନେଇପାରିବେ। ମଟର ପକାଇକି ଟିକେ ସମୟ ଆକୁ ଫ୍ରାଏ କଲି। ଯେତିକି ଚାଉଳ ନେଇଛି ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଏଇଠି ଦେଇଦେବେ ଆଉ ଘୋଡ଼େଇ ଦେବେ। ରାଇସ୍ଟାକୁ କୁକ୍ ହେଇଯିବ, ବେଶୀ ସମୟ ଲାଗିବନି, କାହିଁକିନା ରାଇସ୍ଟାକୁ ଆମେ ଅଧଘଣ୍ଟେ ଭିଜେଇକି ରଖିଥିଲେ। ଏଥିରେ ଗୋଟେ ଚାମଚ ଲୁଣ ଆଉ ଟିକେ ଚିନି ମୁଁ ଆଡ଼୍ କରିଛି ବାଲାନ୍ସ ଟେଷ୍ଟ ଆସିବା ପାଇଁ। ଚିନିକୁ ନିହାତି ଏଇ ପୋଲାଉରେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ। ମୁଁ 3-4 ଛୋଟ ଚାମଚ ଆଡ଼୍ କରିଛି। ଆପଣ ଯେତିକି ମିଠା ଖାଇବା ପସନ୍ଦ କରୁଥିବେ ପୁଲାଉରେ, ସେତିକି ଆଡ଼୍ କରିବେ। ଯେତିକି ଚାଉଳ ନେଇଥିବେ, ଡବଲ୍ କ୍ୱାଣ୍ଟିଟି ପାଣି ଆଡ଼୍ କରିକି ଲୋ ଫ୍ଲେମ୍ରେ ବସେଇଦେବେ। 20-25 ମିନିଟ୍ରେ ଆପଣଙ୍କର, 15-20 ମିନିଟ୍ରେ ଆପଣଙ୍କର ଏଇ ପୁଲାଉ ରେଡ଼ି ହେଇଯିବ। ପୁଲାଉ ରେଡ଼ି ହେଲା ପରେ ଯାଇକି ଆମେ ଛଣାଛଣି କରିକି ରଖିଥିବା ପନିପରିବାକୁ ଆଡ଼୍ କରିବା। ଆଉ ଏଇଠି କ୍ଷୀରି ଦେଖନ୍ତୁ, କ୍ଷୀରିକୁ ମଝିରେ ମଝିରେ ଖାଲି ଘାଣ୍ଟିବେ। ମୁଁ ପ୍ରେସର୍ କୁକର୍ରେ କହିଲି ଯେମିତି 5ଟା ସିଟି ମୁଁ ଲଗେଇ ଦେଇଥିଲି ଚାଉଳକୁ ପାଣି ଦେଇକି ଆଉ ଲୁଣ ଟିକେ, ଘିଅ ଟିକେ ପକେଇକି। ତ ସେ ଚାଉଳ କୁକ୍ ହେଇଯାଇଛି ଭଲସେ। କ୍ଷୀର ଏଇଠି ମୁଁ ପାଖାପାଖି 1.5 ଲିଟର କ୍ଷୀର ନେଇଥିଲି, ସେଥିରେ ଆଡ଼୍ କରିଦେଲି। ଆଉ ଆ ଭିତରେ ଦେଖନ୍ତୁ, ଆମର ପଲାଉର ବି ରେଡ଼ି ହେଇଯାଇଥିଲା। ଆଉ ଛାଣିକି ରଖିଥିବା କାଜୁ, ସବୁ ପନିପରିବାକୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବେ, ଆପଣଙ୍କର ପୁଲାଉ ରେଡ଼ି ହେଇଗଲା। ଏଇଟା ଫେଷ୍ଟିଭାଲରେ ସ୍ପେଶାଲି ଖାଇବାକୁ ବହୁତ ବଢ଼ିଆ ଲାଗେ। ନବରତ୍ନ ପୁଲାଉ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ବଟ୍ ଏଇଟା ଟିକେ ଅଲଗା ଉପାୟରେ ଟ୍ରାଏ ନିଶ୍ଚିତ କରିବେ। ଆଉ ଏଇଠି ପୁରୀ ପାଇଁ ଅଟା ଦଳିବାକୁ ମୁଁ ବସେଇଦେଲି ଷ୍ଟାଣ୍ଡ ମିକ୍ସଚରରେ। ତ ଅଟା ଦଳିବାଟା ଗୋଟେ ମୋତେ ଲାଗେ କାମ ଭିତରେ ଅଟା ଦଳାଟା ଗୋଟେ ବହୁତ ବଡ଼ ଡିଫିକଲ୍ଟ କାମଟେ। ବଟ୍ ମେସିନ୍ ଯେବେଠୁ ୟୁଜ୍ କଲିଣି ଆଉ ଏତେ ହେକ୍ଟିକ୍ ଲାଗୁନି କି ଡିଫିକଲ୍ଟ ଲାଗୁନି। ଅଟା ପକେଇକି ଅଳ୍ପ ଟିକେ ଟିକେ ପାଣି ଦେଇଦେଲେ ସେ ଆପେ ଆପେ ଅଟା ଦଳିକି ରେଡ଼ି କରିଦେଉଛି ବହୁତ କମ୍ ସମୟରେ ଆଉ ସହଜ ହେଇଯାଉଛି କାମ। ଏଠି ପୋଟଳ କୁରୁମା ପାଇଁ ଗୋଟେ ମସଲା ପ୍ରିପେୟାର କରିଥିଲି। ମସଲାରେ ନେଇଥିଲି ଗୋଟା ଧଣିଆ, ଗୋଟା ଜିରା, ଜିରା 2 ଚାମଚ, 2 ଛୋଟ ଚାମଚ, ଗୋଟା ଧଣିଆ ଗୋଟେ ଚାମଚ, ତା ଦେହରେ କିଛି ଗୋଟା ମସଲା ନିଜ ପସନ୍ଦର, କସୁରୀ ମେଥି ଟିକେ, କାଜୁ, ଚାରମଗଜ ଆଉ ଅଦା ଖଣ୍ଡେ, ଏସବୁ ପକେଇକି ଗ୍ରାଇଣ୍ଡ କରିଦେଇଥିଲି। ସେ ମସଲାକୁ ତେଲରେ ଭଲସେ କଷି ନେଲି। ଏଠି ଆଳୁ ଆଉ ପୋଟଳକୁ ଫ୍ରାଏ କରିକି ରଖିଥିଲି ତେଲରେ, ତାକୁ ଆଡ଼୍ କଲି। ଏବେ ଆଳୁ ପୋଟଳକୁ ମସଲାରେ ମିକ୍ସ କରିକି କୁକ୍ କରିବେ ଯେତେ ଯାଏଁ ଉପରକୁ ତେଲ ନ ଉଠି ଆସିଛି। ତାପରେ ଆପଣଙ୍କର ପୋଟଳ କୁରୁମା ରେଡ଼ି ହେଇଯିବ। ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ନଡ଼ିଆ ଯଦି ରସ ଅଛି, ନଡ଼ିଆକୁ କୋରିକି ତାକୁ ଗ୍ରାଇଣ୍ଡ କରିକି ତା'ର କ୍ଷୀରଟା ବାହାର କରିଦେବେ। ନଡ଼ିଆ କ୍ଷୀରଟା ଏଥିରେ ଆଡ଼୍ କରିବେ, ଆହୁରି ବି ଟେଷ୍ଟ ଲାଗେ। ମୋ ପାଖରେ ଏକ୍ସଟ୍ରା ନଡ଼ିଆ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି, ଆପଣ ଆଡ଼୍ କରିବେ। ଏ ଭିତରେ କ୍ଷୀରି ବି ରେଡ଼ି ହେଇଯାଇଥିଲା। କାଜୁ ଟିକେ ଘିଅରେ ଭାଜିକି ଆଡ଼୍ କରିଦେଲି। କ୍ଷୀରି ରେଡ଼ି। ଏବେ ଗରମ ଗରମ ପୁରୀ ଛାଣି ନେଉଛି। ଭାଇ କହିଲା ତାକୁ ଭୋକ ଲାଗୁଥିଲା ସନ୍ଧ୍ୟାରେ, କାହିଁକିନା ଦିନ ସାରା ଖାଇନଥିଲା, ତ ସେଥିପାଇଁ ମୁଁ ଗରମ ଗରମ ପୁରୀ ଛାଣି ନେଲି। ଯେତିକି ଦରକାର ସେତିକି ଛାଣିବି, ବାକି ପୁରୀ ଯିଏ ଯେତେବେଳେ ଖାଇବାକୁ ଚାହିଁବ ସେତେବେଳେ ଛାଣିବି, କାହିଁକିନା ପୁରୀଟା ଗରମ ଗରମ ଖାଇଲେ ହିଁ ମଜା ଆସିବ। ନହେଲେ ଏତେ ସବୁ କରିକି କିଛି ଫାଇଦା ଆସିବନି ଯଦି ଖାଇଲା ବେଳେ ମଜା ନ ଆସିବ, ନା କ'ଣ କହୁଛନ୍ତି? ତ ଏଇଟା ଥିଲା ଆଜିର ସ୍ପେଶାଲ ଫେଷ୍ଟିଭାଲ ଥାଳି, ପୋଟଳ କୁରୁମା। ମୁଁ ଖାଉ ଖାଉ ବହୁତ ଲେଟ୍ ହେଇଯାଇଥିଲା, ତ ପୁରୀ ଗୁଡ଼ାକ ସବୁ ସେପଟି ଯାଇଛନ୍ତି। ପୁଲାଉ, କ୍ଷୀରି, ପୋଟଳ କୁରୁମା ଆଉ ପୁରୀ ରେସିପି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେଇକି ଯିବେ। ରହିଲି, ଜୟ ଜଗନ୍ନାଥ, bye bye all, take care.